ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁତୁରା ରତୁଲ ପୁରୀ ଗିରଫ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ରତୁଲଙ୍କୁ ଗିରଫ କରିଛି। 354 କୋଟିର ବ୍ୟାଙ୍କ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଭିଯୋଗ ହୋଇଥିଲା। ବେଆଇନ ଅର୍ଥ କାରବାର ମାମଲାରେ ଇଡି ତାଙ୍କୁ ଗିରଫ କରିଛନ୍ତି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ବିନା ନୋଟିସ୍ରେ ହଠାତ୍ ରତୁଲଙ୍କୁ ଗିରଫ କରାଯାଇଥିବା ନେଇ ତାଙ୍କ ଓକିଲ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ଆଜି ଏହାର ଶୁଣାଣି ହେବ। ନିକଟରେ ସିବିଆଇ ମାମଲା ରୁଜୁ କରିଥିଲା। ଏହି ମାମଲାରେ ପୂର୍ବରୁ ଇଡି ରତୁଲଙ୍କ ବାସଭବନ ସହ ଛଅଟି ସ୍ଥାନରେ ଚଢ଼ାଉ କରିଥିଲା। ରତୁଲଙ୍କ ଛଡ଼ା ତାଙ୍କ ବାପା ଦୀପକ ପୁରୀ, ମା ତଥା କମଲନାଥଙ୍କ ଭଉଣୀ ନୀତା ପୁରୀ, ସଞ୍ଜୟ ଜୈନ, ବିନୀତ ଶର୍ମାଙ୍କ ବିରୋଧରେ ଇଡି ମାମଲା ରୁଜୁ କରିସାରିଛି।